अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରେୟସ ଭାଇ, ଦିଦିର ସବୁ ଫେଭରେଟ୍ ସଙ୍ଗ ନା ମୁଁ କଲେକ୍ଟ କରି ରଖିଛି, ଆଉ ଆଜି ଆମେ ଡିସାଇଡ୍ କରିଛୁ ସେଇ ସବୁ ଗୀତ ପ୍ଲେ ହବ।
ଅପା, ଚାଲ ଏଠୁ। ମାସି। ଅପା, ଦେଖ ନା, ତାଙ୍କର ହଳଦୀ ସେରିମନି କେତେ ଧୁମଧାମରେ କରୁଛନ୍ତି।
ଏସବୁ ହେଲା ଲୋକ ଦେଖାଣିଆ। ତୁ ଜମା ବ୍ୟସ୍ତ ହନା। ଏ ମଧୁ କେବେ ବି ଭରଦ୍ୱାଜ ଫ୍ୟାମିଲିର ବୋହୂ ହେଇପାରିବନି, ମୋଟେ ନୁହଁ। ଆମ ମାନସକୁ ତୁ ହିଁ ବାହା ହବୁ। ଜେଜେମା ୟାକୁ କେମିତି ସିଲେକ୍ଟ କରିଦେଲେ କେଜାଣି ଭରଦ୍ୱାଜ ଫ୍ୟାମିଲିର ବୋହୂ ହବ ବୋଲି। କିନ୍ତୁ ତୋ କଥା ସେ ଭାବିଲେନି। ଆରେ, ତୁ ତ ପିଲାଟି ବେଳୁ ଆମ ଘରେ ଚଳିଛୁ, ଆଉ ସବୁଠୁ ବଡ଼ କଥା ହେଲା ଆମ ମାନସକୁ ତୁ ଭଲ ଭାବରେ ବୁଝିଛୁ ଆଉ ଜାଣିଛୁ ବି।
ଭାଇ, ଭାଇ, ତୁ ଗୋଟେ ସତ କଥା କହିଲୁ, ତୁ କଣ ୟା ଆଗରୁ କେବେ ଏତେ ଭଲ ହଳଦୀ ସେରିମନି କୋଉଠି ଦେଖିଛୁ? ଦେଖ, ମଧୁ ଭାଉଜଙ୍କ ଫ୍ୟାମିଲି ଆଉ ତାଙ୍କ ଫ୍ରେଣ୍ଡ ମାନେ ତାଙ୍କୁ କେତେ ଭଲ ପାଉଛନ୍ତି।
ଆଚ୍ଛା ଶ୍ରୁତି, ଗୋଟେ କଥା କହିଲୁ, ସେଇଠି ବଡ଼ ଭାଉଜ ଆଉ ଶୀତଲ କ'ଣ ଟୁପୁର ଟାପୁର ହଉଛନ୍ତି? କିଛି ସିକ୍ରେଟ୍ ଅଛି କି?
ଭାଇ, ମୁଁ ନା ତତେ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଯେତେବେଳେ ମୁଁ ଘରେ ଥିଲି, ସେତେବେଳେ ଭାଉଜଙ୍କ ହାତରେ ମୁଁ ହଳଦୀ ଗିନାଟା ଦେଖିଥିଲି, ଆଉ ସେଥିରୁ କିଛି ହଳଦୀ ଶୀତଲଙ୍କ ଗାଲରେ ବି ଲାଗିଥିଲା। ଇଏ କଣ ଭାଉଜ?
କାଇଁ, ତୁ ଏ କଥା ତ କାହାକୁ କହିନୁ?
ଅଯଥାରେ ଘରେ ପାଟିତୁଣ୍ଡ ହେଇଥାନ୍ତା, ସେଥିପାଇଁ କାହାକୁ କହିଲିନି।
ଶ୍ରୁତି, ମତେ ଲାଗୁଛି ଶୀତଲ ବାହାଘର କେମିତି ଶୀଘ୍ର ହବ, ସେଇଥିପାଇଁ ତା ଦେହରେ ହଳଦୀ ଲଗା ହେଇଛି।
ଆରେ, ତମମାନେ ଏସବୁ କଣ ପାଇଁ କରୁଛ? ଏ ମ୍ୟୁଜିକ ସିଷ୍ଟମ କଣ ପାଇଁ?
ଆରେ, ମଧୁ ମ୍ୟାଡାମଙ୍କର ହଳଦୀ ସେରିମନି କିଛି ସ୍ପେଶାଲ ହବନି? ଏମିତି କେମିତି ହବ? ଅକି, ମ୍ୟୁଜିକ ଲଗା।
ହଁ।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ଦେଖ ମଧୁ, ମୁଁ ତୋର ସବୁଠୁ ବେଷ୍ଟ ଫଟୋ କ୍ଲିକ୍ କରିଛି।
ଆରେ ବା, ବଢିଆ ହେଇଛି ତ।
ଏସବୁକୁ ନା ମୁଁ ତୋର ମ୍ୟାରେଜରେ ଗିଫ୍ଟ କରିବି, ଆଉ ଆକୁ ଦେଖି ମାନସ ଭାଇ ଖୁସିରେ କହିବେ, ବାह ମାଇ ସୁଇଟ୍ ୱାଇଫ।
ବଦମାସ କୋଉଠିକାର।
ଆରେ ଦେଖୁଛ ୟାର କେତେ ପୁଅ ପିଲା ସାଙ୍ଗ, ଇଏ କୁଆଡେ ଭରଦ୍ୱାଜ ଫ୍ୟାମିଲିର ବୋହୂ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସଙ୍ଗୀତ, ସଙ୍ଗୀତ ନାଁରେ ଡାକ ମତେ। ଡବୁ ନାଁରେ ମତେ ଯିଏ ଡାକେ ନା, ସିଏ ମତେ ସବୁଠୁ ଅଧିକା ଭଲ ପାଏ, ଆଉ ସିଏ ହଉଛି ମୋ ବୋଉ। ଯିଏ ଘର ଲୋକଙ୍କୁ ଲୁଚେଇ ଏସବୁ କାମ କରୁଛି, ତା ମୁହଁରୁ ଏ ନାଁଟା ନା ଗାଳି ଭଳିଆ ଶୁଭୁଛି। ମୋ ବୋଉର ଭଲ ପାଏ ମତେ ଛୋଟ ଲାଗୁଛି, ଛୋଟ।
ଯାହା କହିବାର ଥିଲା କହିଦେଲ, ସବୁ ରାଗ ବାହାରିଗଲା। ଏବେ ଖୁସି ତ? ଏବେ ତମେ ଏଇଠୁ ଯାଅ ଆଉ ମତେ ମୋ କାମ କରିବାକୁ ଦିଅ। ଯଦି ମୁଁ ତମକୁ ଡବୁ ବୋଲି କହିପାରିବିନି, ତାହେଲେ ମତେ ପ୍ରଶ୍ନ କରିବାର ଅଧିକାର ବି ତମର ନାହିଁ। ମୋ ଜୀବନର ଡିସିସନ ବାବଦରେ ମୁଁ ପରଙ୍କ ପାଖରୁ ସଜେସନ ନିଏନି। କଣ କଲ ତମେ? ରାଗରେ ତମ ମୁଣ୍ଡ ପାଗଳ ହେଇଗଲାଣି ନା କଣ? ତମେ କଣ କରିଛ ସେ ବାବଦରେ ତମର କିଛି ଆଇଡିଆ ଅଛି? ସେ ଫଟୋ ପଠେଇଥିଲା ଆଉ ସେଇଟା ଡାଉନଲୋଡ ହଉଥିଲା। ଆରେ କଣ ରୁହ, ରହିଯାଅ। କଣ କଲ ତମେ? କଣ କଲ? କାହିଁକି କଲ? କାହିଁକି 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 କାହିଁକି?
ଆଣ୍ଟି, ମୁଁ ଆଉ ସଙ୍ଗୀତ ଆମେ ମାନେ
କଣ ସଙ୍ଗୀତ? ସଙ୍ଗୀତ କଣ? ସଙ୍ଗୀତ ନା ସାଙ୍ଗରେ ନିଜ ନାଁ ଯୋଡ଼ିବା ବନ୍ଦ କର। ସଙ୍ଗୀତ ଆଉ ତମେ ବୋଲି କିଛି ନାହିଁ ସେମିତି।
ବୋଉ, ତମେ କଣ କରୁଛ? ଛାଡ଼ ଛାଡ଼ ଛାଡ଼।
ତୁ ଛାଡ଼ ଦବୁ, ଛାଡ଼ ମତେ। ଏଇ ଯା ଭାଗ୍ୟ ଭଲ ଆଙ୍କୁ ମୁଁ ଚାପୁଡ଼ା ମାରିନି। ଏତେ ସାହସ ତମର, ମୋ ପୁଅ ଉପରେ ହାତ ଉଠେଇବ? ସେ ସାହସ ତମକୁ ଦେଲା କିଏ?
ବୋଉ, ତମେ ପ୍ଲିଜ ଏମିତି ହୁଅନି, ହାତ ଛାଡ଼ ଛାଡ଼ କହିଲି, ଛାଡ଼ ଛାଡ଼।
ଏ ଘରେ କେମିତି ଚଳିବାକୁ ହବ ଯଦି ଆଙ୍କ ମାଉସୀ ଆଙ୍କୁ ଶିଖେଇଥାନ୍ତେ, ତାହେଲେ ମତେ ମୋ ହାତ ଆଜି ଗନ୍ଧିଆ କରିବାକୁ ପଡିନଥାନ୍ତା।
ବୋଉ, ତମେ ମାକୁ ୟା ଭିତରୁ କାହିଁ ଟାଣୁଛ?
ଟାଣିବି, ଥରେ ନୁହେଁ ତାଙ୍କୁ ମୁଁ ହଜାର ଥର ଟାଣିବି। ମୁହଁରେ ତ ବହୁତ ମିଠା ମିଠା କଥା କହୁଛନ୍ତି, ଯେମିତି ସମସ୍ତଙ୍କ ସୁଖ ଦୁଃଖ ସିଏ ହିଁ ଏକା ବୁଝୁଛନ୍ତି। ହେଲେ ଭିତରେ ଭିତରେ ସିଏ ଆଙ୍କ ମୁହଁ ପୁରା ବଢେଇ ସାରିଲେଣି। ଯେ ଚୋଟ ମାରିବ ଆଉ ସେ ହାତରେ ଗଦ ନେଇକି ଆସିବେ।
ଆଉ ଦି ଜଣ ଏମିତି ଅଭିନୟ କରିବେ ଭାଇଙ୍କ ଆଗରେ ଯେମିତି କିଛି ଜାଣିନାହାନ୍ତି।
ଆଣ୍ଟି ପ୍ଲିଜ, ଆପଣ ମତେ ଯାହା କହିବା କଥା କୁହନ୍ତୁ, କିନ୍ତୁ ମାଉସୀଙ୍କ ବାବଦରେ ମୋ ଆଗରେ କିଛି ବି କୁହନ୍ତୁନି ପ୍ଲିଜ।
କହିବି, କହିଲେ ତମେ ମୋର କଣ କରିବ? କଣ କରିବ ତମେ ମୋର? ଯେମିତି ମୋ ପୁଅକୁ ମାରୁଥିଲ ସେମିତି ମତେ ମାରିବ ନା ତମର ସେ ଲାପଟପ୍ ବାଲା ଫ୍ରେଣ୍ଡକୁ କହିକି ମତେ ଧମକେଇବ ଯେମିତି ମୋ ପୁଅକୁ ଧମକଉଥିଲ?
ବୋଉ, ତମେ କ'ଣ କହୁଛ?
ମୁଁ ସବୁ ଶୁଣିଛି ଡବୁ। ଏଇଥିରେ ସେ ତାଙ୍କ ଫ୍ରେଣ୍ଡ ସାଙ୍ଗରେ କଥା ହଉଥିଲେ ନା?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଶୁଣୁଛୁ ତ ଡବୁ, ଶୁଣ କଣ କହୁଛି ସେ।
ରାଗିଣୀ, ବଡ଼ମାନଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏ? କ୍ଷମା ମାଗ।
ଇଏ କ୍ଷମା ମାଗିବେ ପୁଣି ମତେ? ଇଏ ତ ନିଜକୁ ମୋଠୁ ବଡ ବୋଲି ଭାବୁଛନ୍ତି।
ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ, ମୋର ବହୁତ ବଡ଼ ଭୁଲ ହେଲା। ମୁଁ ଭାବିଥିଲି ଯେ ଏ ଘରେ ମତେ କେହି ଜଣେ ବୁଝିବ, ମତେ ପଚାରିବ ଯେ ମୁଁ କାହିଁକି ଏମିତି କରୁଛି। ହେଲେ ଦୁଃଖଟା ହେଲା ଏଇଆ ଯେ ସମସ୍ୟାର ସମାଧାନର ଚିନ୍ତା କାହାରି ବି ନାହିଁ। ଖାଲି ଦାୟୀ କରି ଦୋଷ ଲଦିବା ପାଇଁ ଏ ଘରେ ଜଣେ ଲୋକ ଦରକାର, ଆଉ ସେ ଲୋକଟା ହଉଛି ମୁଁ। ଏବେ ସଫ୍ଟ ଟାର୍ଗେଟ ହଉଛି ମୁଁ। ଠିକ ଅଛି, କିଛି କଥା ନାହିଁ, ଆପଣମାନେ ମତେ ଏମିତି ବ୍ଲେମ୍ କରି ଚାଲନ୍ତୁ, ଆଉ ମୁଁ ମୋ ଡ୍ୟୁଟି କରୁଛି ଆଉ କରୁଥିବି।
ଯାଉଛ କୁଆଡେ ମ? ଏପର୍ଯ୍ୟନ୍ତ ମୋ କଥା ସରିନି।
ଆପଣଙ୍କ କଥା ଶୁଣିବା ପାଇଁ ମୋ ପାଖରେ ଏବେ ସମୟ ନାହିଁ, ମତେ ଏବେ ଯିବାକୁ ପଡ଼ିବ।
ସେ ଏତେ ଅପମାନ ଦେଇକି ଯାଇସାରିଲା ପରେ ତଥାପି ତା ପଛରେ ଗୋଡଉଛୁ?
ବୋଉ, ତମେ ଶୁଣିପାରିଲନି ସେ କ'ଣ କହିଲେ? ଡ୍ୟୁଟି ପାଇଁ ଯାଉଛନ୍ତି। କୋଉ ଡ୍ୟୁଟି? କୋଉଠି?
ନର୍କରେ। ସେ ଯୁଆଡେ ଗଲେ ବି ଏଇଠି ଆସିକି ପହଞ୍ଚିବ। ତୁ ଖାଲି ଦେଖ, ସେ ଘରେ ଆସିକି ପହଞ୍ଚିଲା ପରେ ସମସ୍ତେ ତା ଅବସ୍ଥା କଣ କରୁଛନ୍ତି।
ଆଜି ରାସ୍ତାରେ ଆସିଲା ବେଳେ ଅଟୋରେ ସେ ପୁଅ ଝିଅ ଯାହା ହଉଥିଲେ ତାକୁ ଦେଖି ହବନି। କେତେ କୁସଂସ୍କାର ସେମାନେ ପାଇଛନ୍ତି। ଦୁଃଖ ଲାଗୁଛି ଯେ କାଲି ସକାଳୁ ଆମ ସନ୍ଧ୍ୟା ଯଦି ଏଇଭଳିଆ କିଛି କରିବା, ଆମେ କ'ଣ କରିବା?
ତମେ ରାସ୍ତାରେ କ'ଣ ଦେଖିଲ ସେଟା ମୁଁ ଜାଣିନି, ହେଲେ ସନ୍ଧ୍ୟାକୁ ନେଇ କିଛି ଡର ଅଛି ବୋଲି ମୁଁ ଭାବୁନି। ଆମ ସନ୍ଧ୍ୟା କେମିତିକା ଝିଅ ସେଦିନ ପରା ତମେ ନିଜେ ଦେଖିଲ। ତମର ପଦେଟେ କଥାରେ ସେ ବାହା ହେବା ପାଇଁ ହଁ କରିଦେଲା। ଆମ ସଂସ୍କାର, ଆମ ଲାଳନ ପାଳନ ଉପରେ ଭରସା ରଖ। ଏବେ ତା ଲଢ଼େଇ ତାକୁ ଲଢ଼ିବାକୁ ଦିଅ। ସେ ଦୁନିଆକୁ ସାମ୍ନା କରୁ, ଏକା ଲଢ଼ୁ, ଜିତିବାର ମହତ୍ତ୍ୱ ବୁଝୁ, ହାରିବାର ଧୈର୍ଯ୍ୟ ଶିଖୁ। ସେ ପଡ଼ିବ, ଆଘାତ ଲାଗିବ, ସେତେବେଳେ ଆମେ ଅଛେ ନା, ତାକୁ ସମ୍ଭାଳି ନେବା। ଏମିତି କ'ଣ ଅନେଇଛ?
ଯଶୋଦା, ବେଳେବେଳେ ତମେ ଟିକେ ଏମିତି ମୋ ସହିତ ବାହାରକୁ ଆସ। ଆମେ ଏକାଠି ବହୁତ ଦିନ ବିତେଇଲେଣି, କିନ୍ତୁ ସ୍ୱାମୀ ସ୍ତ୍ରୀ ହିସାବରେ ଟିକେ ଆମେ ସମୟ ପରସ୍ପରକୁ ଦେଇନେ। ପ୍ରଥମେ ଆମମାନେ ଭଲ ପୁଅ ବୋହୂର କର୍ତ୍ତବ୍ୟ କଲୁ, ତାପରେ ଭଲ ବାପା ମା ହେବାର କର୍ତ୍ତବ୍ୟ କଲୁ। ଏଇ ଯେଉଁ କର୍ତ୍ତବ୍ୟ ଭିତରେ ଆମେ କେଉଁଠି ନା କେଉଁଠି ନିଜ ପାଇଁ ଟିକେ ସମୟ ଦେଇପାରିଲୁନି, ଟିକେ ପରସ୍ପର ମନ ଖୋଲିକି ଆମେ କଥାବାର୍ତ୍ତା ବି ହେଇପାରିଲୁନି ଠିକ୍ସେ। ଏବେ ଆମେ ନିଜ ପାଇଁ କିଛି କିଛି ସମୟ ଦେବା ଦରକାର। ଜୀବନ ଉପରେ କ'ଣ ଭରସା ଯଶୋଦା?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଚାରିଆଡ଼ ତ ସୁନସାନ ହେଇଗଲାଣି, ଲାଗୁଛି ପାର୍କରୁ ବୋଧେ ସମସ୍ତେ ଚାଲିଗଲେଣି।
ଓ ମାରିଦେଲା ରେ ଭଗବାନ, କେତେ ଜୋରରେ ସେ ଟେକା ମୋ ଗୋଡ଼ରେ ଆସି ଟାଇଁକିନା ବାଜିଲା। ଓହୋ, ଏ ଝିଅ ବହୁତ ଖତରନାକ ୟାର, ଭାରି ଜିଦ୍ଦିଆ ବି। କିନ୍ତୁ ଏତେ ରାତିରେ ମୁଁ ୟାଙ୍କୁ ଏଠି ଏକୁଟିଆ କେମିତି ଛାଡ଼ିକି ଚାଲି ଯାଇପାରିବି? ଏକ ତ ୟାଙ୍କୁ ଜଗି ଜଗି ମଶା କାମୁଡ଼ାରେ ଦରମରା ହେଇସାରିଲିଣି, ତା ସାଙ୍ଗକୁ ପୁଣି ଟେକା ମାଡ଼। ହେ ଭଗବାନ, ମଣିଷ ପଣିଆ ବୋଲି ଏ ଦୁନିଆରେ ଅଛି ନା ନାହିଁ?
କଲେଜ ଟାଇମ୍ରେ ସର୍ଟପୁଟ୍ ଥ୍ରୋରେ ମୁଁ ଚାମ୍ପିୟନ ଥିଲି। ଟେକା ତ ଏମ୍ ପଏଣ୍ଟରେ ବାଜିବ ହିଁ ବାଜିବ।
ରୁକ୍ମିଣୀ, ରାତି ଆସି ଏତେ ହେଲାଣି, ତମେ ଗୋଟେ କାମ କର, ମେନ୍ ଗେଟ୍ଟା ବନ୍ଦ କରିଦିଅ, ମୁଁ ଟିକେ ଶ୍ରୀ ପାଖକୁ ଯାଉଛି।
ତମ ମୁଣ୍ଡ ଠିକ ଅଛି ତ? ସେ ଗୁଣ୍ଡାମାନେ ବୋଧେ ବାହାରେ ଅଛନ୍ତି। ମୁଁ ରୋଷେଇ ଘରୁ ଏଇନା ତାଙ୍କ ପାଟି ଶୁଣୁଥିଲି। ତମେ ଯଦି ବାହାରକୁ ଯିବ ପୁଣି ସେମାନେ ମାରଧର ନ କରିବେ, ଏକଥା ତମେ ଜାଣିଛ?
ରୁକ୍ମିଣୀ ଶୁଣ, ସେ ଯାହା କରୁଛି କରୁ, ମୋର ସେତିକି ଖାତିର ନାହିଁ, ବୁଝୁଛ ତ? ରାତି ଆସି ଏତେ ହେଲାଣି, ଝିଅ ପିଲାଟା ସାଥିରେ ଗୋଟେ ଛୋଟ ଛୁଆକୁ ଧରିକରି କେମିତି ଆସି ଘରକୁ ପହଞ୍ଚିବ, ବୁଝିଲ ତ? ତମେ ଜାଣୁଛଟି ଆଜିକାଲି ଦୁନିଆର ରୀତିଗତି ବିଷୟରେ ଜାଣୁଛଟି? ତା ଦେହରେ ମତେ କହୁଛ କଣ ନା ତମେ ଏଇଠି ବସ, ମୁଁ ଏମିତି ବସିପାରିବିନି। ମୁଁ ଆସୁଛି ରୁକ୍ମିଣୀ, ମୁଁ।
ଓହୋ, ତମର ବୟସ ହେଇଗଲାଣି, ଏମିତି ଜୋସରେ କାମ କଲେ ଚଳିବନି। ଦେଖିଲଟି ସେ ଭେଣ୍ଡା ପିଲା ଗୁଡାକ କେମିତି ମାରପିଟି କଲେ, ଏଗୁଡାକ କଣ ତମକୁ ଭଲ ଲାଗୁଛି?
ଜୀବନରେ ଆଜି ପ୍ରଥମ ଥର ପାଇଁ ପୁଅଟିଏ ନାହିଁ ଭାବି ବଡ଼ ଅଫସୋସ ଲାଗୁଛି ରୁକ୍ମିଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି, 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 ଉଠେ, ଘରକୁ ଯିବା। ମିଠି, ଓଫୋ, ମିଠି ତ ଉଠୁନି, ସେ ତ ପୁରା ନିଦରେ ଶୋଇଛି। ଲାଗୁଛି ତାକୁ ମତେ ଏବେ କାନ୍ଧରେ ପକେଇକି ନବାକୁ ପଡ଼ିବ। ମିଠି, ମିଠି, ଉଠେ, ଉଠେ ମିଠି, ଘରକୁ ଯିବା। ଆପଣ ପୁଣି ଆସିଗଲେ?
ମୁଁ ଯାଇଥିଲି କୋଉଠି?
ତା ମାନେ ଆପଣ ସେତେବେଳେ ଏଇଠି ଥିଲେ? ଆଚ୍ଛା, ତାହେଲେ ପଛରୁ ଯୋଉ ଛାଇଟା ଦେଖାଯାଉଥିଲା ସେଇଟା ଆପଣଙ୍କର ଥିଲା। ତା ମାନେ ଆପଣ ଲୁଚି ଲୁଚି ମୋ ଉପରେ ନଜର ରଖୁଥିଲେ, ନାଇଁ?
ମୁଁ ତ ଅଫିସ ଯାଇଥିଲି।
ଅଫିସ ଯଦି ଯାଉଥିଲେ ତାହେଲେ ଏଠି କେମିତି ଆସିଲେ?
ମାନେ
ଝିଅମାନଙ୍କ ସାମ୍ନାରେ କ'ଣ କୁହାଯାଏ ସେତିକି ବି ଆପଣଙ୍କୁ ଜଣା ନାହିଁ?
ବଡ଼ ବିଚିତ୍ର ଲୋକ ଆପଣ। ମୁଁ ତ ଚୁପ୍ ହେଇକି ଥିଲି, ଆପଣ ମୋତେ ବାଧ୍ୟ କଲେ କହିବା ପାଇଁ।
କ'ଣ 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 କହିଲେ ଆପଣ? ଏଇ କଥା କହିବା ପାଇଁ ମୁଁ ଆପଣଙ୍କୁ ବାଧ୍ୟ କଲି? ଆରେ,
ମୁଁ କେବଳ ଜଣକୁ କାନ୍ଧରେ ଶୋଇକି ନେଇପାରିବି, ଦି ଜଣଙ୍କୁ।
ଏଇଟା ହିଁ ହେଉଛି ଆପଣଙ୍କ ବ୍ୟାଡ୍ ନେଚର। ଗୋଟେ ଅନନୋନ୍ ଲେଡି ସହିତ ଆପଣଙ୍କର ଏମିତି କଥାବାର୍ତ୍ତା ହେବା ଉଚିତ ନୁହଁ।
ହଉ, ଅନନୋନ୍ ଲେଡି, ଚାଲ।
ଏକ୍ସକ୍ୟୁଜ ମି, ଆପଣ ମତେ ଅନନୋନ୍ ଲେଡି ଡାକୁଛନ୍ତି?
ଏବେ ତ କହିଲେ ଆପଣ ଅନନୋନ୍ ଲେଡି ବୋଲି।
This is too much. ମୁଁ ମୋ ନିଜକୁ ଅନନୋନ୍ ଲେଡି ବୋଲି କହିଲି, ମତେ ଡାକିବା ପାଇଁ କହିଲିନି, କାହିଁକି ନା ମୋର ବି ଗୋଟେ ନାଁ ଅଛି।
ଆଉ ସେଇ ନାଁଟା ହେଲା ଶ୍ରୀ, ରାଇଟ୍? ଏଥର ଯିବା। ମୁଁ ବୁଝିପାରୁଛି ସାଙ୍ଗ, ତମେ ଏତେ ମେଚ୍ୟୋର୍ଡ କ'ଣ ପାଇଁ? କାହିଁକି ନା ତମେ ଏମିତିଆ ଗୋଟେ ଜିଦିଆ ଝିଅକୁ ହ୍ୟାଣ୍ଡେଲ୍ କରୁଛ।
ଏପଟେ ନୁହେଁ, ସେପଟେ। ଦେଖନ୍ତୁ, ଆମ ଘର ଏପଟେ, ତେଣୁ କୋଉ ପଟେ ଯିବାକୁ ହବ ସେଇଟା ମୁଁ ଜାଣିଛି।
ମୋ ଗାଡ଼ି କୋଉଠି ପାର୍କ କରିଛି ସେ କଥା କେବଳ ମୁଁ ଜାଣିଛି।
ଆଚ୍ଛା, ଆମେ ଆପଣଙ୍କଠୁ ଲିଫ୍ଟ ନେଇ ଆପଣଙ୍କ ଗାଡ଼ିରେ ଯିବୁ, ଏକଥା ଆପଣଙ୍କୁ କିଏ କହିଲା? ଆମେ ଅଟୋରେ ଚାଲିଯିବୁ।
ଏତେ ରାତିରେ ମୁଁ ଭାବୁଛି ମୋ ଗାଡ଼ି ଆପଣଙ୍କ ପାଇଁ ସେଫ୍ ହେବ। ତା ଛଡ଼ା ମୁଁ ଯଦି ଆପଣଙ୍କୁ ଆପଣଙ୍କ ଘରେ ନେଇ ଛାଡ଼ିଦେବା ପାଇଁ ରାଜି ଅଛି, ତାହେଲେ ଆପଣଙ୍କ ଅସୁବିଧା କ'ଣ?
ମୁଁ ଏ ପାଖରେ ହିଁ ମୋ ଗାଡ଼ି ପାର୍କ କରିଛି। ଆପଣ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ବୁଝିଲି, ମିଠି ଆପଣଙ୍କୁ ବହୁତ ଓଜନ ଲାଗୁଛି, ସେଇଥିପାଇଁ ଆପଣ ତାକୁ କାନ୍ଧରୁ ଓହ୍ଲେଇବାକୁ ଚାହୁଁଛନ୍ତି, ଆଉ ସେଇଥିପାଇଁ ଆପଣ ଏସବୁ ବାହାନା କରୁଛନ୍ତି। ଠିକ୍ ଅଛି, ଆପଣ ମିଠିକୁ ଦିଅନ୍ତୁ, ଦିଅନ୍ତୁ।
ବଡ଼ ଅଜବ ଝିଅ ଆପଣ। ମୁଁ ଏ କଥା କେତେବେଳେ କହିଲି ଆପଣଙ୍କୁ? ଆପଣ ତ ଖାଲିଟାରେ ରାଗି ଯାଉଛନ୍ତି। ହେଲା ହେଲା, ଆପଣ ଠିକ୍, ମୁଁ ଭୁଲ। ଆପଣ ଆଗେ ଅଟୋ ପର୍ଯ୍ୟନ୍ତ ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ମୁଁ ମିଠିକୁ ନେଇକି ଆସୁଛି। ଆସନ୍ତୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ହ୍ୟାଲୋ, ମୁଁ ପ୍ରିୟା ଗୀତାଞ୍ଜଳି ମାନସିଂ କହୁଛି। ମୁଁ ଏଇଟା ଆପଣଙ୍କୁ କହିବାକୁ ଚାହୁଁଛି ଯେ ମୋତେ ଜଏନିଂ ଲେଟର୍ ମିଳିଯାଇଛି ଆଉ ମୁଁ ଏବେ ଜଏନ୍ କରିବାକୁ ଚାହୁଁଛି।
କେବେ ଆସି ଆପଣ ଜଏନ୍ କରିବେ ବୋଲି ଭାବୁଛନ୍ତି?
ଏଇ 15 ଦିନ ଭିତରେ ଜଏନ୍ କରିବାକୁ ତ ଲେଖା ହେଇଛି, ଆଉ ମୁଁ ବି ଲେଟ୍ କରିବାକୁ ଚାହୁଁନି।
ତାହେଲେ ଆପଣ ଗୋଟେ କାମ କରନ୍ତୁ, କାଲି ଆସି ଜଏନ୍ କରିଯାଆନ୍ତୁ।
ଠିକ୍ ଅଛି, ମୁଁ କାଲି ଯାଇ ଜଏନ୍ କରିବି।
ଠିକ୍ ଅଛି, ଆପଣ କାଲି ଆସି ଜଏନ୍ କରନ୍ତୁ। ମୁଁ କନସର୍ଣ୍ଣ ଅଥରିଟିକୁ ସେଇଟା ଜଣାଇ ଦେଉଛି।
Okay, thank you. ମୁଁ ଭାବିଥିଲି ବିଷ୍ଣୁଙ୍କୁ ସବୁ ସତ କହିଦେବି, କିନ୍ତୁ ସେଇଟା ଏଯାଏ ହେଇପାରିଲାନି। କିଛି କଥା ନାହିଁ, ମୁଁ ତ ଜଏନ୍ କରିବା ପରେ ଘରକୁ ଯିବି, ସେଇଠି ତାଙ୍କୁ ସବୁ ସତ କହିବି।
କ'ଣ ହେଲା ପ୍ରିୟା, କ'ଣ ଭାବୁଛୁ?
ମା, ସେ ଭାବୁନି, ହଜି ଯାଇଛି। ଭିଡିଓ ହେଲା ପରେ ତା ଶାଶୁଘରେ କେମିତି ତାକୁ ସ୍ୱାଗତ କରିବେ ସେଇ ସ୍ୱପ୍ନରେ ହଜି ଯାଇଛି।
କେମିତି କ'ଣ ମାନେ? ଯେତେବେଳେ ସେ ଘର ଛାଡ଼ିକି ଆସିଥିଲା ମନ ଦୁଃଖ କରି କାନ୍ଦି କାନ୍ଦି ଆସିଥିଲା। କିଛି କହିପାରିବା କି କିଛି କରିପାରିବା କୌଣସି ଶକ୍ତି ନଥିବା ଗୋଟେ ସାଧାରଣ ଗାଉଁଲି ଝିଅ ଭଳିଆ। କିନ୍ତୁ ଏବେ ସେ ଘରକୁ ସିଏ ଯିବ ଗୋଟେ ବିଡିଓ ହେଇକି, ତେଣୁ ତାକୁ ସେମାନେ ସେମିତି ଆଡ଼ମ୍ବରରେ ତ ସ୍ୱାଗତ କରିବେ ନା।
କାଲି ମୁଁ ଚାକିରିରେ ଜଏନ୍ କରିବି ଆଉ ଏ ଖୁସି ଖବରଟା ଜଲ୍ଦି ବିଷ୍ଣୁଙ୍କୁ ଜଣେଇଦିଏ।
ବହୁତ ଦିନ ହବ ଆମ ରୁମ୍ରେ ମୁଁ ଏକା ହେଇଯାଇଥିଲି ପ୍ରିୟା। ତମେ ନଥିଲ ବୋଲି ଏ ରୁମ୍, ଏ ଘର, ମୋ ଜୀବନଟା ପୁରା ଖାଲି ଖାଲି ହେଇଯାଇଥିଲା। ତମ ବିନା ମୁଁ ପୁରା ଏକୁଟିଆ ହେଇଯାଇଥିଲି ପ୍ରିୟା, ପୁରା ଏକା। କିନ୍ତୁ ଏବେ ତ ତୁମେ ପୁଣି ଥରେ ଆମ ଘରକୁ ଫେରିବ, ପୁଣି ଏ ଘରକୁ, ମୋ ଜୀବନକୁ ଫେରିବ। ସେଥିପାଇଁ ତ ମୁଁ ବହୁତ ଖୁସି ପ୍ରିୟା। ପ୍ରିୟା, ପ୍ରିୟା, ମୁଁ ତ ଖାଲି ଏବେ ଏତିକି ଚାହୁଁଛି, ତମେ ଯେତେ ଜଲ୍ଦି ଏ ଘରକୁ ଫେରି ଆସ। ମୁଁ ଅପେକ୍ଷା ଆଉ କରିପାରୁନି ପ୍ରିୟା। ପ୍ରିୟା, ତମ ଟାଇମିଂକୁ ତ ମାନିବାକୁ ପଡ଼ିବ, ତମେ ଆହୁରି 100 ବର୍ଷ ଅଧିକା ବଞ୍ଚିବ। ଆକ୍ଚୁଆଲି ମୁଁ ଏବେ ହିଁ ତମ କଥା ମନେ ପକାଉଥିଲି। କୁହ, କ'ଣ ହେଇଛି?
କ'ଣ ପାଇଁ ମନେ ପକାଉଥିଲ? ଆଜିଠାରୁ ତମେ ମତେ ଆଉ ମନେ ପକେଇବା କିଛି ବି ଦରକାର ନାହିଁ, ବୁଝିଲ?
ପ୍ରିୟା, ପ୍ରିୟା, କ'ଣ ହେଲା? ତ ତମେ ଏମିତି କାହିଁ କହୁଛ? ମୁଁ କ'ଣ କରିଛି? ମୁଁ କିଛି ଭୁଲ କରିଦେଇଛି କି?
କ'ଣ ହେଲା, ଡରିଗଲ? ଆରେ ବାବା, ମୋ କହିବାର ମାନେ ହେଲା କି ଏବେଠୁ ତମକୁ ଆଉ ମୋ କଥା ମନେ ପକେଇବାକୁ ପଡ଼ିବନି।
ମାନେ?
କାହିଁକି ନା ମୁଁ କାଲି ହିଁ ଚାକିରି ଜଏନ୍ କରୁଛି ଆଉ ତାପରେ କାଲି ଘରକୁ ଫେରିଯିବି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ବିଷ୍ଣୁ, ମୁଁ ଥକି ପଡ଼ିଲିଣି।
ହେଲେ ତୋ କିଣାକିଣି ଏବେ ପର୍ଯ୍ୟନ୍ତ ବି ସରୁନି।
ଆଚ୍ଛା ମାମା, ଗୋଟେ କାମ କର, ତମେ ସେ ଚେୟାରରେ ଯାଇକି ବସିଥାଅ, ମୁଁ ପ୍ରିୟାଙ୍କ ପାଇଁ ଆଉ କିଛି ଗିଫ୍ଟ ନେଇକି ଆସୁଛି, ହେଲା? ଆଚ୍ଛା ଶୁଣ ଶୁଣ ଶୁଣ, ଏଇ ବ୍ୟାଗଟା ବି ରଖିଦିଅ, ଯାଅ ସେଇଠି ବସିଥାଅ।
ଟଙ୍କା ଦେ।
ଆଜ୍ଞା, ଆଜି କିଛି ବେପାର ବି ହେଇନି।
ଯଦି ଆଜି ହୋଇନି ତାହେଲେ କେବେ ବି ହବନି। ଯା, ବନ୍ଦ କର ଦୋକାନ।
ସାରେ, ସେମିତି କୁହନ୍ତୁନି।
Congratulation madam.
Thank you, ନମସ୍କାର।
ମାମା ଆଉ ବିଷ୍ଣୁ ଏଯାଏ ଆସିଲେନି କାହିଁକି? କୋଉଠି ରହିଗଲେ ସେମାନେ?
ଏତେ କାହିଁକି ବ୍ୟସ୍ତ ହଉଛୁ ପ୍ରିୟା, ସେମାନେ ଆସୁଥିବେ।
ତମେ ଯୋଉଠି ବି ଅଛ ଶୀଘ୍ର ଏଠିକି ଆସିଯାଅ ବିଷ୍ଣୁ। ତମେ ଜାଣିଛ ଆଜି ମୋ ଚାକିରିର ପ୍ରଥମ ଦିନ। ଏତେ ବଡ଼ ଗୋଟେ ଦିନରେ ମୁଁ ତମକୁ ଏଠି ମୋ ସାଙ୍ଗରେ ଦେଖିବାକୁ ଚାହେଁ।
ମ୍ୟାଡ଼ାମ୍, ଆଉ 2 ମିନିଟ୍ ଭିତରେ ଆପଣଙ୍କ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଓକେ। ବିଷ୍ଣୁ ତ ଫୋନ୍ ହିଁ ଉଠାଉନାହାନ୍ତି, କେତେବେଳେ ଆସିବେ କେଜାଣି।
ମ୍ୟାଡ଼ାମ୍ ଆସନ୍ତୁ, ଏବେ ସଭା ଆରମ୍ଭ ହେବ।
ଦିଦି, ତୁ ଫୋନ୍ଟା ରଖ, ମୋ ଫୋନ୍ରୁ ଆଉଥରେ ବିଷ୍ଣୁଙ୍କୁ କଲ୍ କର ଆଉ ତାଙ୍କୁ ଜଲ୍ଦି ଆସିବାକୁ କହ।
ଠିକ୍ ଅଛି।
ଆରେ, ଫୋନ୍ଟା ରିଙ୍ଗ ହେଉଛି, କିନ୍ତୁ ଫୋନ୍ ରିସିଭ୍ କେମିତି କରିବି? ମୋତେ ଲାଗୁଛି ପ୍ରିୟା ବୋଧେ ଫୋନ୍ କରିଥିବେ। ଏତେ ଲେଟ୍ ହେଇଗଲାଣି ନା, ସେଇଥିପାଇଁ ସେ ରାଗି ଯାଉଥିବେ। କ'ଣ କରିବି? କିଛି କଥା ନାହିଁ, ମୁଁ ତାଙ୍କୁ କହିଦେବି କି ମୁଁ ତାଙ୍କ ପାଇଁ ଗିଫ୍ଟ ନେବାକୁ ଯାଇଥିଲି, ସେଇଥିପାଇଁ ଲେଟ୍ ହେଇଗଲା, ସେ ବୁଝିଯିବେ। ଆଉ ଏମିତିରେ ବି ବ୍ଲକ୍ ଅଫିସଟା ତ ପାଖରେ, ସେଠି ପହଞ୍ଚିବା ପାଇଁ ବେଶୀ ସମୟ ଲାଗିବନି। ତାଙ୍କ ସମ୍ବର୍ଦ୍ଧନା ସଭା ଆରମ୍ଭ ହେବା ଆଗରୁ ମୁଁ ତାଙ୍କ ପାଖରେ ପହଞ୍ଚିବି। ମାମା ବି ମୋ ସହିତ ଯିବେ। ହଁ, ମୁଁ ଯାଇ ଜଲ୍ଦି ପଳାଏ।
କ'ଣ ଚାଲିଛି ଏଠି?
କିଛି ନାହିଁ ସାର୍, ମୁଁ ତ ରେଗୁଲାର ପେଟ୍ରୋଲିଂରେ ଆସିଥିଲି। ହେଲେ ଆପଣ ଏଠି?
ମତେ ଖବର ମିଳିଛି ଏଠି ଲାଞ୍ଚ କାରବାର ଚାଲିଛି। ଯେଉଁମାନେ ଏସବୁ କରୁଛନ୍ତି ତାଙ୍କୁ ଧରିବା ଦରକାର। ସେଥିପାଇଁ ମତେ ତମକୁ ହେଲ୍ପ କରିବାକୁ ହବ।
Okay sir.
ମୋତେ ସେ ଏନ୍ଜିଓରୁ ଯେଉଁ ଟଙ୍କା ମିଳିଥିଲା, ଇଏ ସେଇ ଲାଞ୍ଚ କଥା କହୁନାହାନ୍ତି ତ? ସେଠି ବି ରେଗୁଲାର ମୋତେ ଟଙ୍କା ମିଳିବ। ଏତେ ଗୁଡ଼ିଏ ଟଙ୍କା ମୁଁ କେବେ ହାତରୁ ଯିବାକୁ ଦେଇପାରିବିନି, କିନ୍ତୁ କରିବି କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟୂରୀ, ମୟୂରୀ।
ରୁହ ତ। ମୁଁ କୋଉଠି? ଆପଣ କିଏ? ଆପଣ କାହିଁକି ମତେ ଏଇଠି ଆଣିଛନ୍ତି?
ଏ ରିପୋର୍ଟ କହୁଛି ବହୁତ ବର୍ଷ ପୂର୍ବରୁ ତାଙ୍କ ମୁଣ୍ଡରେ ମାଡ଼ ବାଜିଥିଲା।
ମୁଁ ତମକୁ ସବୁ କିଛି ବିଷୟରେ କହିବି ମୟୂରୀ, କିନ୍ତୁ ତମେ ଟିକେ ରିଲାକ୍ସ କର।
ଓହୋ, ମୟୂରୀ, ମୟୂରୀ, ମୟୂରୀ କିଏ? ମୋ ନାଁ ମୟୂରୀ ନୁହଁ।
ଆଉ ସେ ଆକ୍ସିଡେଣ୍ଟ ପାଇଁ ସେ ତାଙ୍କର ପଛ କଥା ବି ସବୁ ଭୁଲି ଯାଇଛନ୍ତି।
Okay, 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 relax. ତମେ ଆଗ ଟିକେ କାମ୍ ହୁଅ। ତମେ ଏବେ ଯୋଉଠି ଅଛ ପୁରା ସେଫ୍ ଜାଗାରେ ଅଛ। ଏ ଘରେ ତମକୁ କିଛି ପ୍ରୋବ୍ଲେମ୍ ହବନି, ଆମେ ସମସ୍ତେ ତମ ପାଇଁ ଅଛୁ। So no need to worry, relax.
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆକ୍ଚୁଆଲି ଆପଣଙ୍କ ଦେହଟା ଭଲ ନଥିଲା, ଆପଣ ସେନ୍ସଲେସ୍ ହେଇଯାଇଥିଲେ। ତାପରେ ଆମେ ସମସ୍ତେ ମିଶି ଆପଣଙ୍କୁ ଏଠିକି ନେଇ ଆସିଥିଲୁ।
ଆପଣ କିଏ? ମୁଁ ବୋଧେ ଆପଣଙ୍କୁ କୋଉଠି ଦେଖିଛି।
ଅମ୍ବିକା, ମୟୂରୀ ତ ତମକୁ ପ୍ରଥମ ଥର ଦେଖୁଛନ୍ତି, ୟା ପୂର୍ବରୁ ତ ତମର ମୟୂରୀଙ୍କ ସାଙ୍ଗରେ କେବେ ଦେଖା ହେଇନଥିବ।
ଓହୋ, stop this! Mayuri Mayuri ଡାକିବା ବନ୍ଦ କରନ୍ତୁ। ଆପଣମାନେ ବାରମ୍ବାର କାହିଁ ମୟୂରୀ ଡାକୁଛନ୍ତି?
କାରଣ ଆପଣ ହିଁ ହେଉଛନ୍ତି ମୟୂରୀ ଦିଦି।
ଓ ନୋ, ମୁଁ ଥରେ କହିଲି ନା ମୁଁ ମୟୂରୀ ନୁହଁ। ତମେ କିଏ? ତମେ ତ ଦିଦି କଣ ପାଇଁ ଡାକୁଛ? ମୋ ସହିତ ତମ ରିଲେସନ କିଛି ବି ନାହିଁ। ମୁଁ ଲାଷ୍ଟ ଟାଇମ୍ ପାଇଁ ସମସ୍ତଙ୍କୁ କହିଲି, ମୁଁ ମୟୂରୀ ନୁହଁ, ମୋ ନାଁ ପ୍ରିୟଙ୍କା। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମମାନଙ୍କ ମୁହଁ ଦେଖୁଛି। Is that clear? Please, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ସହିତ ଏମିତି ଖେଳ ଖେଳନ୍ତୁନି। ମତେ ମୋ ଘରକୁ ଯିବାକୁ ଦିଅନ୍ତୁ, ପ୍ଲିଜ ଘରକୁ ଯିବାକୁ ଦିଅନ୍ତୁ।
ରୁହନ୍ତୁ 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 ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆମେ ଆପଣଙ୍କୁ ଘରକୁ ଯିବା ପାଇଁ ଦବୁ। ଆପଣ ଆଗ ନ ରାଗିକି ମୋ କଥା ଟିକେ ଶୁଣନ୍ତୁ। ଆପଣ ଆଗରୁ ଏ ଘରେ ରହୁଥିଲେ, ଏସବୁ କଥା ଆପଣ ଏବେ ବୁଝିପାରିବେନି, କିନ୍ତୁ ସମୟ ଆସିଲେ ଧୀରେ ଧୀରେ ଆପଣ ସବୁ ବୁଝିପାରିବେ। ଏବେ ଆପଣ ଷ୍ଟ୍ରେସ୍ ନିଅନ୍ତୁନି, ଆପଣ ଏବେ ରେଷ୍ଟ କରନ୍ତୁ। ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବି, ଆପଣଙ୍କର କିଛି ବି ଅସୁବିଧା ହେବାକୁ ଦେବିନି, ପ୍ରମିସ୍। ଆମେ ଏସବୁ ପରେ କଥା ହେବା। ଆପଣଙ୍କର ଦେହ ଭଲ ନାହିଁ, ସୋ ଆପଣ ଏବେ ରେଷ୍ଟ କରନ୍ତୁ। ଅମ୍ବିକା, ମୟୂରୀ ଦିଦି ଏବେ ହଁ ହଁ, ବୁଝିଲି ବୁଝିଲି।
କହିଲି ନା।
ଆପଣଙ୍କ ନାଁ ମୟୂରୀ ନୁହଁ, ପ୍ରିୟଙ୍କା। ଆପଣ ରେଷ୍ଟ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଲାଷ୍ଟ ଟାଇମ୍ ପାଇଁ ସମସ୍ତଙ୍କୁ କହିଲି, ମୁଁ ମୟୂରୀ ନୁହଁ, ମୋ ନାଁ ପ୍ରିୟଙ୍କା।
ଆରେ ଆପଣ ମନ ଦୁଃଖ କ'ଣ ପାଇଁ କରିଛନ୍ତି? ମୁଁ ମୟୂରୀ ଦିଦିଙ୍କୁ ବୁଝେଇ ଦେଇକି ଆସିଛି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ସିଏ ବହୁତ ଶୀଘ୍ର ଠିକ୍ ହେଇଯିବେ। ଆଜିଠାରୁ ମୟୂରୀ ଦିଦିଙ୍କର ଭଲ ହେବା ପର୍ଯ୍ୟନ୍ତ ସକାଳଠୁ ଯେ ରାତି ଯାଏ ତାଙ୍କର ସବୁ କେୟାର ମୁଁ ନେବି। ଆପଣ ସେଠି ଥିଲାବେଳେ ମୟୂରୀ ଦିଦି ରାଗୁଥିଲେ ନା? ହେଲେ ମୁଁ ଯେତେବେଳେ ତାଙ୍କୁ ସବୁ କଥା ଏକ୍ସପ୍ଲେନ୍ କରି କହିଲି ନା, ତାପରେ ମତେ ଲାଗିଲା ସେ ମୋର ସବୁ କଥା ବୁଝିଗଲେ। ଆଉ ଆପଣ ଜାଣିଛନ୍ତି, ତାପରେ ସେ ଗୋଟେ ଛୋଟ ପିଲା ପରିକା ଶୋଇପଡ଼ିଲେ। ଆପଣ ଜମାରୁ ଟେନସନ୍ ନିଅନ୍ତୁନି, ସିଏ ବହୁତ ଜଲ୍ଦି ଠିକ୍ ହେଇଯିବେ। ଆପଣ ଜାଣିଛନ୍ତି, ମୟୂରୀ ଦିଦି ନା ମତେ ଦେଖିକି ସ୍ମାଇଲ୍ କଲେ, ମତେ ନା ବହୁତ ଖୁସି ଲାଗିଲା। ଆଜିଠାରୁ ମୟୂରୀ ଦିଦିଙ୍କର ସବୁ ଟେନସନ୍ ଆପଣ ମତେ ଦେଇଦେଇକି ଆପଣ ପୁରା ଟେନସନ୍ ଫ୍ରି ହେଇଯାଆନ୍ତୁ, ବୁଝିଲେ? Is it okay? ଆରେ ଓକେ କୁହନ୍ତୁ ନା।
Yes, okay.
ଏବେ ହେଲା ନା? ଶୁଣନ୍ତୁ, ଆପଣ ଖୁସିରେ ରହିଲେ ଏ ଘରେ ସମସ୍ତେ ଖୁସିରେ ରହିବେ, ଏ କଥା ଆପଣ ମନେ ରଖିବେ। ଆଉ ଦିଦିଙ୍କ କେୟାର ନେବା ପାଇଁ ତ ମୁଁ ରହିଲି ନା। ମୁଁ ନା ସକାଳୁ ଆଲାରାମ ଦେଇକି ଉଠିଯିବି, ତାପରେ ସିଏ କ'ଣ ଖାଇବେ କ'ଣ ପିନ୍ଧିବେ ତାଙ୍କର ସବୁ କଥା ମୁଁ ବୁଝିବି। ତାଙ୍କର ପ୍ରପର କେୟାର ନେଲେ ସେ ପୁରା ଠିକ୍ ହେଇଯିବେ।
ମାନିନୀ, ମୟୂରୀ ଫେରି ଆସିଛନ୍ତି ବୋଲି ତମ ମନରେ କ'ଣ ଦୁଃଖ ନାହିଁ?
ଦୁଃଖ? ମୋ ମନ କାହିଁକି ଦୁଃଖ ହବ? ଆରେ ମତେ ତ 50 ଟଙ୍କା ମିଳିଲେ ବି ମୁଁ ଖୁସି ହେଇଯାଏ। ଆଉ ଯେତେବେଳେ ମୟୂରୀ ଦିଦି ଫେରି ଆସିଛନ୍ତି, ତାହେଲେ ମୁଁ ଖୁସି କେମିତି ହେବିନି? ମତେ ତ ଖୁସିରେ ନାଚିବାକୁ ଇଚ୍ଛା ହଉଛି। ଆପଣ ଜାଣିନାହାନ୍ତି, ମୟୂରୀ ଦିଦି ହଉଛନ୍ତି ମୋର ସିକ୍ରେଟ ଫ୍ରେଣ୍ଡ। ମୁଁ ନା ମୋର ସବୁ ଫିଲିଙ୍ଗସ୍ ତାଙ୍କ ପାଖରେ ସେୟାର କରେ। ଆଉ ସିଏ ଯେତେବେଳେ ଆଜି ଘରକୁ ଫେରି ଆସିଛନ୍ତି, ତାହେଲେ ମୁଁ ଖୁସି ହେବିନି କେମିତି? ମୁଁ ବହୁତ ଖୁସି ଅଛି। ଆପଣ ଅଯଥାରେ ମୋ ବିଷୟରେ ବେଶୀ ଭାବୁଛନ୍ତି।
Thank you Manini, thank you so much ମୋତେ ବୁଝିବା ପାଇଁ। Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟୂରୀ, ମୟୂରୀ।
ରୁହନ୍ତୁ। ମୁଁ କୋଉଠି? ଆପଣ କିଏ? ଆପଣ କାହିଁକି ମତେ ଏଇଠି ଆଣିଛନ୍ତି?
ଏ ରିପୋର୍ଟ କହୁଛି ବହୁତ ବର୍ଷ ପୂର୍ବରୁ ତାଙ୍କ ମୁଣ୍ଡରେ ମାଡ଼ ବାଜିଥିଲା।
ମୁଁ ତମକୁ ସବୁ କିଛି ବିଷୟରେ କହିବି ମୟୂରୀ, କିନ୍ତୁ ତମେ ଟିକେ ରିଲାକ୍ସ କର।
ଓହୋ, ମୟୂରୀ, ମୟୂରୀ, ମୟୂରୀ କିଏ? ମୋ ନାଁ ମୟୂରୀ ନୁହଁ।
ଆଉ ସେ ଆକ୍ସିଡେଣ୍ଟ ପାଇଁ ସେ ତାଙ୍କର ପଛ କଥା ବି ସବୁ ଭୁଲି ଯାଇଛନ୍ତି।
ଓକେ, ରିଲାକ୍ସ। ତମେ ଆଗ ଟିକେ କାମ୍ ହୁଅ। ତମେ ଏବେ ଯୋଉଠି ଅଛ ପୁରା ସେଫ୍ ଜାଗାରେ ଅଛ। ଏ ଘରେ ତମକୁ କିଛି ପ୍ରୋବ୍ଲେମ୍ ହବନି, ଆମେ ସମସ୍ତେ ତମ ପାଇଁ ଅଛୁ। So no need to worry, relax.
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆକ୍ଚୁଆଲି ଆପଣଙ୍କ ଦେହଟା ଭଲ ନଥିଲା, ଆପଣ ସେନ୍ସଲେସ୍ ହେଇଯାଇଥିଲେ। ତାପରେ ଆମେ ସମସ୍ତେ ମିଶି ଆପଣଙ୍କୁ ଏଠିକି ନେଇ ଆସିଥିଲୁ।
ଆପଣ କିଏ? ମୁଁ ବୋଧେ ଆପଣଙ୍କୁ କୋଉଠି ଦେଖିଛି।
ଅମ୍ବିକା, ମୟୂରୀ ତ ତମକୁ ପ୍ରଥମ ଥର ଦେଖୁଛନ୍ତି। ୟା ପୂର୍ବରୁ ତ ତମର ମୟୂରୀଙ୍କ ସାଙ୍ଗରେ କେବେ ଦେଖା ହେଇନଥିବ।
ଓହୋ, stop this! Mayuri Mayuri ଡାକିବା ବନ୍ଦ କରନ୍ତୁ। ଆପଣମାନେ ବାରମ୍ବାର କାହିଁ ମୟୂରୀ ଡାକୁଛନ୍ତି?
କାରଣ ଆପଣ ହିଁ ହେଉଛନ୍ତି ମୟୂରୀ ଦିଦି।
ଓ ନୋ, ମୁଁ ଥରେ କହିଲି ନା ମୁଁ ମୟୂରୀ ନୁହଁ। ତମେ କିଏ? ତମେ ତ ଦିଦି କଣ ପାଇଁ ଡାକୁଛ? ମୋ ସହିତ ତମ ରିଲେସନ କିଛି ବି ନାହିଁ। ମୁଁ ଲାଷ୍ଟ ଟାଇମ୍ ପାଇଁ ସମସ୍ତଙ୍କୁ କହିଲି, ମୁଁ ମୟୂରୀ ନୁହଁ, ମୋ ନାଁ ପ୍ରିୟଙ୍କା। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମମାନଙ୍କ ମୁହଁ ଦେଖୁଛି। Is that clear? Please, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ସହିତ ଏମିତି ଖେଳ ଖେଳନ୍ତୁନି। ମତେ ମୋ ଘରକୁ ଯିବାକୁ ଦିଅନ୍ତୁ, ପ୍ଲିଜ, ଘରକୁ ଯିବାକୁ ଦିଅନ୍ତୁ।
ରୁହନ୍ତୁ, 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 ମୋ କଥା ଟିକେ ଶୁଣନ୍ତୁ। ଆମେ ଆପଣଙ୍କୁ ଘରକୁ ଯିବା ପାଇଁ ଦବୁ। ଆପଣ ଆଗ ନ ରାଗିକି ମୋ କଥା ଟିକେ ଶୁଣନ୍ତୁ। ଆପଣ ଆଗରୁ ଏ ଘରେ ରହୁଥିଲେ, ଏସବୁ କଥା ଆପଣ ଏବେ ବୁଝିପାରିବେନି, କିନ୍ତୁ ସମୟ ଆସିଲେ ଧୀରେ ଧୀରେ ଆପଣ ସବୁ ବୁଝିପାରିବେ। ଏବେ ଆପଣ ଷ୍ଟ୍ରେସ୍ ନିଅନ୍ତୁନି, ଆପଣ ବି ରେଷ୍ଟ କରନ୍ତୁ। ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବି, ଆପଣଙ୍କର କିଛି ବି ଅସୁବିଧା ହେବାକୁ ଦେବିନି, ପ୍ରମିସ୍। ଆମେ ଏସବୁ ପରେ କଥା ହେବା। ଆପଣଙ୍କର ଦେହ ଭଲ ନାହିଁ, ସୋ ଆପଣ ଏବେ ରେଷ୍ଟ କରନ୍ତୁ। ଅମ୍ବିକା, ମୟୂରୀ ଦିଦି ଏବେ ହଁ ହଁ, ବୁଝିଲି ବୁଝିଲି।
କହିଲି ନା।
ଆପଣଙ୍କ ନାଁ ମୟୂରୀ ନୁହଁ, ପ୍ରିୟଙ୍କା। ଆପଣ ରେଷ୍ଟ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଲାଷ୍ଟ ଟାଇମ୍ ପାଇଁ ସମସ୍ତଙ୍କୁ କହିଲି, ମୁଁ ମୟୂରୀ ନୁହଁ, ମୋ ନାଁ ପ୍ରିୟଙ୍କା।
ଆରେ ଆପଣ ମନ ଦୁଃଖ କ'ଣ ପାଇଁ କରିଛନ୍ତି? ମୁଁ ମୟୂରୀ ଦିଦିଙ୍କୁ ବୁଝେଇ ଦେଇକି ଆସିଛି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ସିଏ ବହୁତ ଶୀଘ୍ର ଠିକ୍ ହେଇଯିବେ। ଆଜିଠାରୁ ମୟୂରୀ ଦିଦିଙ୍କର ଭଲ ହେବା ପର୍ଯ୍ୟନ୍ତ ସକାଳଠୁ ଯେ ରାତି ଯାଏଁ ତାଙ୍କର ସବୁ କେୟାର ମୁଁ ନେବି। ଆପଣ ସେଠି ଥିଲାବେଳେ ମୟୂରୀ ଦିଦି ରାଗୁଥିଲେ ନା? ହେଲେ ମୁଁ ଯେତେବେଳେ ତାଙ୍କୁ ସବୁ କଥା ଏକ୍ସପ୍ଲେନ୍ କରି କହିଲି ନା, ତାପରେ ମତେ ଲାଗିଲା ସେ ମୋର ସବୁ କଥା ବୁଝିଗଲେ। ଆଉ ଆପଣ ଜାଣିଛନ୍ତି, ତାପରେ ସେ ଗୋଟେ ଛୋଟ ପିଲା ପରିକା ଶୋଇପଡ଼ିଲେ। ଆପଣ ଜମାରୁ ଟେନସନ୍ ନିଅନ୍ତୁନି, ସିଏ ବହୁତ ଜଲ୍ଦି ଠିକ୍ ହେଇଯିବେ। ଆପଣ ଜାଣିଛନ୍ତି, ମୟୂରୀ ଦିଦି ନା ମତେ ଦେଖିକି ସ୍ମାଇଲ୍ କଲେ, ମତେ ନା ବହୁତ ଖୁସି ଲାଗିଲା। ଆଜିଠାରୁ ମୟୂରୀ ଦିଦିଙ୍କର ସବୁ ଟେନସନ୍ ଆପଣ ମତେ ଦେଇଦେଇକି ଆପଣ ପୁରା ଟେନସନ୍ ଫ୍ରି ହେଇଯାଆନ୍ତୁ, ବୁଝିଲେ? Is it okay? ଆରେ ଓକେ କୁହନ୍ତୁ ନା।
Yes, okay.
ଏବେ ହେଲା ନା? ଶୁଣନ୍ତୁ, ଆପଣ ଖୁସିରେ ରହିଲେ ଏ ଘରେ ସମସ୍ତେ ଖୁସିରେ ରହିବେ, ଏ କଥା ଆପଣ ମନେ ରଖିବେ। ଆଉ ଦିଦିଙ୍କ କେୟାର ନେବା ପାଇଁ ତ ମୁଁ ରହିଲି ନା। ମୁଁ ନା ସକାଳୁ ଆଲାରାମ ଦେଇକି ଉଠିଯିବି, ତାପରେ ସିଏ କ'ଣ ଖାଇବେ କ'ଣ ପିନ୍ଧିବେ ତାଙ୍କର ସବୁ କଥା ମୁଁ ବୁଝିବି। ତାଙ୍କର ପ୍ରପର କେୟାର ନେଲେ ସେ ପୁରା ଠିକ୍ ହେଇଯିବେ।
ମାନିନୀ, ମୟୂରୀ ଫେରି ଆସିଛନ୍ତି ବୋଲି ତମ ମନରେ କ'ଣ ଦୁଃଖ ନାହିଁ?
ଦୁଃଖ? ମୋ ମନ କାହିଁକି ଦୁଃଖ ହବ? ଆରେ ମତେ ତ 50 ଟଙ୍କା ମିଳିଲେ ବି ମୁଁ ଖୁସି ହେଇଯାଏ। ଆଉ ଯେତେବେଳେ ମୟୂରୀ ଦିଦି ଫେରି ଆସିଛନ୍ତି ତାହେଲେ ମୁଁ ଖୁସି କେମିତି ହେବିନି? ମତେ ତ ଖୁସିରେ ନାଚିବାକୁ ଇଚ୍ଛା ହଉଛି। ଆପଣ ଜାଣିନାହାନ୍ତି, ମୟୂରୀ ଦିଦି ହଉଛନ୍ତି ମୋର ସିକ୍ରେଟ ଫ୍ରେଣ୍ଡ। ମୁଁ ନା ମୋର ସବୁ ଫିଲିଙ୍ଗସ୍ ତାଙ୍କ ପାଖରେ ସେୟାର କରେ। ଆଉ ସିଏ ଯେତେବେଳେ ଆଜି ଘରକୁ ଫେରି ଆସିଛନ୍ତି ତାହେଲେ ମୁଁ ଖୁସି ହେବିନି କେମିତି? ମୁଁ ବହୁତ ଖୁସି ଅଛି। ଆପଣ ଅଯଥାରେ ମୋ ବିଷୟରେ ବେଶୀ ଭାବୁଛନ୍ତି।
Thank you Manini, thank you so much ମୋତେ ବୁଝିବା ପାଇଁ। Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ତମେ ଏଠି କ'ଣ କରୁଛ?
ସାର୍, ନାଇଁ ମାନେ ହଁ ମାନେ ମୁଁ ଆପଣଙ୍କ ପାଇଁ ଟିଫିନ ନେଇକି ଆସିଛି ବା। ହଁ।
Thank you ଧାରା, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ। ଏ ଯାଏ ଯାହା ବ୍ଲଣ୍ଡର କରିଛି ମତେ ଏବେ ତାକୁ ସମ୍ଭାଳିବାକୁ ପଡ଼ିବ।
ହମ୍ବର ସାର୍ ପ୍ଲିଜ, ମାତ୍ର 2 ମିନିଟ୍ ଲାଗିବ। ମୁଁ ନା ଆପଣଙ୍କ ଫେଭରେଟ୍ ହଲୱା ଆଣିଛି।
ନାଇଁ ଧାରା,
ମୁଁ କିଛି ବି ଶୁଣିବିନି, ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ।
ଆରେ କୁଆଡ଼େ ନେଇକି ଯାଉଛ ଧାରା?
ଆସନ୍ତୁ।
ଯାହା ହଉ ଧାରା ଭାଉଜ ଠିକ ଟାଇମରେ ଆସିଗଲେ ଆଉ ମୁଇଁ ବଞ୍ଚିଗଲି।
ଆରେ ଆସନ୍ତୁ।
ଆରେ ଧାରା, ଧାରା ତମେ କ'ଣ କହୁଛ? ହାତ କ'ଣ ପାଇଁ ଟାଣୁ? ଆଉ ତମେ ରାଉଡିଜମ ବନ୍ଦ କର। ଆରେ ଧାରା, କବାଟ କ'ଣ ପାଇଁ ବନ୍ଦ କରୁଛ?
ସାର୍, ଚୁପ୍ ରୁହନ୍ତୁ, ଶାନ୍ତ ହୁଅନ୍ତୁ ଆଉ ବସନ୍ତୁ।
କ'ଣ ପାଇଁ?
ବସନ୍ତୁ କହିଲି ନା, ବସନ୍ତୁ ଚୁପଚାପ।
ଆରେ ଧାରା,
ଆସନ୍ତୁ, ବସନ୍ତୁ। ଭେରି ଗୁଡ୍, ଏଠି ବସନ୍ତୁ। ଏବେ ନିଜ ଆଖି ବନ୍ଦ କରି 1ରୁ 10 ଯାଏଁ ଗଣନ୍ତୁ।
ଏ ପିଲାଳିଆମି କ'ଣ ପାଇଁ?
ଓହୋ, ଏତେ କଥା କୁହନ୍ତୁନି, ବସନ୍ତୁ, ଆଖି ବନ୍ଦ କରନ୍ତୁ।
ଆରେ ଇଏ ତ ଦାଦାଗିରି।
ହଁ ତ କଣ ହେଇଗଲା ସେଇଠୁ? ବସନ୍ତୁ କହିଲି ବା, ବସନ୍ତୁ। ଦେଖନ୍ତୁ, ଯଦି ଆପଣ ଚାହୁଁନାହାନ୍ତି ଯେ ଆପଣଙ୍କ କ୍ଲାଏଣ୍ଟ ମାନଙ୍କୁ 2 ମିନିଟ୍ ଜାଗାରେ 20 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ, ତାହେଲେ ମୁଁ ଯାହା କହୁଛି ନା ଠିକ୍ ସେୟା କରନ୍ତୁ। ଷ୍ଟାର୍ଟ କରନ୍ତୁ।
1, 2,
ମୁଁ ଆପଣଙ୍କୁ ବହୁତ ଭଲ ଭାବେ ଜାଣିଛି। କାମର ଧମକ ଛଡ଼ା ଆପଣଙ୍କ ଉପରେ ଆଉ କୌଣସି ବି ଧମକ କାମ କରିବନି।
8, 9, 10।
ଏବେ ମୁଣ୍ଡ ଥଣ୍ଡା ହେଇଗଲା?
ହଁ, ରିଲାକ୍ସ ଲାଗୁଛି। ଏବେ ମୁଁ ଯିବି?
ନାଇଁ ଆଜ୍ଞା, ଆପଣ ଏବେ ଯାଇପାରିବେନି। ମୁଁ ଆପଣଙ୍କ ଯୋଗ କ୍ଲାସ୍ କରିବା ପାଇଁ ଆପଣଙ୍କୁ ଏଇ ଭିତରକୁ ନେଇକି ଆସିଥିଲି। ଏବେ ଆପଣଙ୍କ ମୁଣ୍ଡ ଥଣ୍ଡା ହେଇଗଲା ନା? ହେଲେ ମେନ୍ କାମଟା ତ ରହିଯାଇଛି। ମୁଁ ଆପଣଙ୍କ ପାଇଁ ହଲୱା ତିଆରି କରିକି ଆଣିଥିଲି, ଇଏ ନିଅନ୍ତୁ।
Wow, this is my favourite. Super delicious. ବହୁତ ଦିନ ପରେ ହଲୱା ଖାଇଲି, ମନଟା ଖୁସି ହେଇଗଲା ସିରିୟସଲି।
କିଛି ଗୋଟେ ପ୍ଲାନ୍ କରି ମତେ ଅମ୍ବର ସାର୍କୁ ଏଇଠି ଅଟକେଇବାକୁ ପଡ଼ିବ। ଥରେ ସେ କ୍ଲାଏଣ୍ଟର ମନ ଜୟ ଜିତିଗଲେ ଅମ୍ବର ସାର୍ଙ୍କର ରାଗ ବି ଥଣ୍ଡା ହେଇଯିବ।
ବ୍ୟୁଟିଫୁଲ।
ଜାଣିଛନ୍ତି ଏ ହଲୱା ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ତୁମେ କ'ଣ କଲ? ଆରେ ତମ ୱେଷ୍ଟକୋଟରେ ପକେଇଦେଲ, ଦାଗ ଲାଗିଗଲା।
ସରି ସରି ଅମ୍ବର ସାର୍, ଭୁଲରେ ମୋ ହାତ ବାଜିଗଲା। I am really sorry.
ମୋର ମିଟିଂ ଅଛି ୟାର, ମୁଁ ଏବେ ଆକୁ ପିନ୍ଧିକି କେମିତି? I Hope ଏ ଦାଗ ଛାଡ଼ି ଯାଉ।
I am sorry. ଆପଣ ଗୋଟେ କାମ କରନ୍ତୁ, ଯାଇକି ଭିତରେ ଧୋଇ ଦିଅନ୍ତୁ, ମେ ବି ଦାଗ ଯାଇପାରେ। ଯାଆନ୍ତୁ। ସରି ଅମ୍ବର ସାର୍।
ତୋର ସାହସ କେମିତି ହେଲା ଆମ କାମକୁ ସ୍ପଏଲ କରିବା ପାଇଁ?
ନୀଲ ଭାଇ,
ତତେ ମୁଁ ଆଜି ଜମା ବି ଛାଡ଼ିବିନି, ଜମା ବି ନୁହଁ।
ନୀଲ ଭାଇ ରୁହ, କଣ କରୁଛ ଇଏ? ଷ୍ଟପ୍ ଇଟ୍। ଇଏ କେମିତିକା ବିହେଭ କରୁଛ ତମେ ତାଙ୍କ ସହିତ?
କିଛି ଖରାପ ବିହେଭ କରିନି ଭାଉଜ, ଗୋଟେ ଗୁଣ୍ଡାକୁ ତାରି ଭାଷାରେ ହିଁ ତାକୁ ବୁଝାଉଛି।
ନୀଲ ଭାଇ, ସେ
ପ୍ଲିଜ ଧାରା, ଏସବୁରେ ତମେ ଇଣ୍ଟରଫିୟର କରନି, ଏସବୁକୁ ଆମକୁ ହ୍ୟାଣ୍ଡେଲ କରିବାକୁ ଦିଅ।
ଦେଖ, ମୁଁ ଇଣ୍ଟରଫିୟର କରୁନି, ବଟ୍ ସେମିତି ବିହେଭ ଜମା ବି କରାଯାଏନି ନୀଲ ଭାଇ। ଅମ୍ବର ସାର୍, ଏ କଥା ଆପଣ ବି ବହୁତ ଭଲ ଭାବେ ଜାଣିଛନ୍ତି।
ୟାକୁ ତମେ ଠିକ ସେ ଜାଣିନ ଭାଉଜ, ୟାକୁ ତ ଖାଲି ଆମ କ୍ଲାଏଣ୍ଟ ମାନଙ୍କୁ ମିସଗାଇଡ୍ କରିବା ଜଣା। I think ଏସବୁ ଜାଣିଶୁଣି ହିଁ କରୁଛି। ୟାକୁ ତ ମୁଁ।
ନୀଲ ଭାଇ ରୁହ, ଷ୍ଟପ୍ ଇଟ୍। ଏଥର ସେ କ୍ଲାଏଣ୍ଟକୁ ଇନସଲ୍ଟ କରିନାହାନ୍ତି କି କ୍ଲାଏଣ୍ଟ ତାଙ୍କ ପାଇଁ କମ୍ପାନୀ ଛାଡ଼ିକି ଯାଇନାହାନ୍ତି। କେବଳ ଆଉ କେବଳ ତାଙ୍କ ପାଇଁ ହିଁ ଆଜି ଆମକୁ କ୍ଲାଏଣ୍ଟ ମିଳିଛନ୍ତି।
ଧାରା ଦେଖ, ମୁଁ ଅଫିସରେ କୌଣସି ପ୍ରକାର ଡ୍ରାମା ଚାହୁଁନି, ସେଇଥିପାଇଁ ତମକୁ ଶାନ୍ତିରେ ବୁଝଉଛି।
ତମେ ଜୟକୁ ଏତେ ବି ସପୋର୍ଟ କରନି ଯେ ସବୁ ଗଡ଼ବଡ଼।
ଅମ୍ବର ସାର୍, ମୁଁ ତାଙ୍କ ସାଇଡ୍ ନଉନି। ଆପଣ ନିଜେ ହିଁ କୁହନ୍ତୁ, ଜଣକୁ ଯଦି ଚାନ୍ସ ମିଳିବ ତାହେଲେ ହିଁ ସେ ଆଗକୁ ବଢିବ ନା, ନହେଲେ କେମିତି ବଢିବ? ମୁଁ କେବଳ ତାଙ୍କୁ ତାଙ୍କ ଅଧିକାର ଆଉ ତାଙ୍କ ଚାନ୍ସଟା ଦଉଛି, ଆଉ କିଛି ବି ନୁହଁ। ମୋ ଜାଗାରେ ଯଦି ଆପଣ ଥାନ୍ତେ ତାହେଲେ ଆପଣ ବି ଏହା ହିଁ କରିଥାନ୍ତେ ଯାହା ମୁଁ କରୁଛି, କାହିଁକି ନା ଆପଣ ତାଙ୍କ ଭାଇ।
ସେଇଟା ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି ଧାରା, ସୋ ତମେ
ସାଧନା ଆପା, ହ୍ୟାଲୋ। ହଁ ଆପା।
ଧାରା, ତୁ ଏବେ ପର୍ଯ୍ୟନ୍ତ ଆସିଲୁନି କ'ଣ ପାଇଁ? ତୁ ଜାଣିଛୁ ନା ଆରୁର ଆଜି ଫାଷ୍ଟ ରୋଷେଇ, ଆଉ ସେ ବହୁତ ନର୍ଭସ୍ ଅଛି। ପ୍ଲିଜ୍ ଧାରା, ତୁ ଟିକେ ଜଲ୍ଦି ଆସେ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ମତେ ଏବେ ଘରକୁ ଯିବା ପାଇଁ ପଡ଼ିବ।
ଆମର ବି ଅଫିସ ବନ୍ଦ ହେବା ଟାଇମ୍ ହେଇଗଲାଣି, let's go.
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।